ଶେଷରେ ଛୁଆ ବଇଲା। ଏତେ ବେଳଠୁ ବ ବ କହିକି ବସିଲାନି, ଶେଷରେ ଛୁଆ ବସିଲା।
ନା, ଚେୟାରରେ ବସ। ଆଉ ମତେ କହିବ ସିଏ ତଳେ ବସିବ ନା ମୁଁ ଚେୟାର ବସିଛି।
ହଁ, ତାକୁ ଚେୟାର ଦିଅ, ତମେ ତଳେ ବସ।
ତୁମେ ବି ତଳେ ବସ, ମାମା ଛାଡ଼। ଦି ଜଣ ତଳେ ବସିଲେ ଆମକୁ କମେଣ୍ଟ କରିବନି।
ଇଏ ଚିଡ଼ିକି ଗଲେ ପଡ଼ିବେ କାଳେ ସେତେବେଳେ ଇଏ କାଳେ ଅବସ୍ଥା ରହିବନି। କନିଆ ଅଲଗା ହେଇଯିବ। ଇଏ ତ
ତା ନା ବାବା ଜେଜେ ନୁହେଁ, ଅଜା।
ଏ ଅଜା, ସିଏ ଅଜା।
ଏ ମାମା ମତେ ଯାଇକି ସେ କହିଲା, ତମେ ଜାଣ ମୁଁ ଯେ ତୁମକୁ ଯେ ଆସିକି ଯେ ମାମା ଡାକିଥିଲି ଦେଇକି କହିଲା, ବୋଉ ଏଇଟା ତ ମାମା ଦେଲେ ନେ।
ପଟି ମାମା।
ହେଲା, ମୁଁ କହିଲି, କିଏ ମାମା ଦେଲେ? ଏ ଯାହାକୁ ଯେ ଡାକିଥିଲୁ ମାମା, ସେଇ ମାମା ନା କିସ ନା ମୋ ମାମା ଦେଲେ ନେ। ମୁଁ କହିଲି, ତୋ ମାମା କିଏ? ମୁଁ ନହେଲେ ମୁଁ ଯେ ଡାକିଛି ମାମା ଡାକିଥିଲି, ୟା ମଲ ଯେ ସେଇ ଯେ ଡାକିଛି ତୋ ମାମା ଦେଲେ।
ଆମର ଛୁଆ ତ ତମେ ଡାକୁଛି ଦେ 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 ଦେ, ସିଏ ବି ତ ଡାକି ଦେ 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 ଦେ।
ଆଇନେ ଇଏ କନେ।
ଏ ତୁ ମୁହଁ ଦେଖିକି କଥା କହ।
ନା, ମୁହଁ ଦେଖିନା ଅନୁକ କିସ ମୁଁ
ତୁ ଆହୁରି ମୁହଁ ଚୁଆ ନବୁ।
ଇଏ ମା ପଡିଯିବୁ ଛୁଆ।
ଛିଡ଼ିଯିବ, ଧୂଳି ଛିଡ଼ିଯିବ। ହଁ, କିସ କହୁଥିଲୁ କହ। କିସ କହୁଥିଲୁ କହ। ତୋ ମାମୁଁ ଥରେ ପଡ଼ିଥିଲା, ଦୋଳି ଛିଡ଼ିଥିଲା, ତା ଗାଣ୍ଡି ଏଦିନ ଯା ବଥା ଅଛି।
ହଁ, ସେ ଖାଲି ବସି ପଡୁଛି, ଧୁମକି ପଡୁଛି। କିଏ? ଅପୁ।
ଅପୁ।
देखिए, ये हमारा दूल्ही है।
ହଁ, ବେ ପଳେଇ କେନ ର।
ଡାକିଲା ବି କିଏ ପଳାଉଛି।
ତ ନମସ୍କାର, ଜୟ ଜଗନ୍ନାଥ। ତ ଆଉ କିଛି ସମୟ ପରେ ମାଇକ୍ ବାଜିଯିବ, ଆଉ ଠିକ୍ ସେ ଭିଡ଼ିଓ ବନେଇ ହେବନି। ମାନେ ଆଜି ବର୍ତ୍ତମାନ ଯେତେବେଳେ ଭିଡ଼ିଓ ସୁଟ୍ ହେଉଛି, ଆଜି ହେଉଛି 5 ତାରିଖ। ତ ଏ ଭିଡ଼ିଓଟା ଛାଡ଼ା ହେବ 6 ତାରିଖ ଦିନ, ମାନେ ଯେଉଁଦିନ କାକୀଙ୍କ ଘରେ ଘର ଗୃହ ପ୍ରବେଶ ହେବ ସେଇଦିନ। ଏଇ ଦେଖିପାରୁଥିବେ ଯେ ଯିଏ ମାଇକ୍ ବଜେଇବା, ମାନେ ସକାଳଠୁ ଆଗପକା ହେଲାଣି ମାଇକ୍ ବଜାଅ ମାଇକ୍ ବଜାଅ ବୋଲିକି। ତ ବକ୍ସ ଗୁଡ଼ାକୁ ନେଇଯାଉଛି। କେଉଁଠି ବସେଇବୁ? କେଇଠି ଛାତ ଉପରକୁ ଉଠେଇବୁ କହୁଥିଲୁ ଯେ? ହଁ, ଏଇଠି ଭଲ ହବ, ଏଇଠି ବସା। ତ ସବୁ ବକ୍ସ ଗୁଡ଼ାକୁ ଏଇଠି ବସେଇବ, ତାପରେ ଆଉ ଅଳ୍ପ ସମୟ ପରେ ବାଜିଯିବ ମାଇକ୍। ତ ସେଇଥିପାଇଁ ମୁଁ ମାଇକ୍ ବାଜିବା ପୂର୍ବରୁ ଯେତିକି ସମ୍ଭବ ସେତିକି ଦୃଶ୍ୟ ଗୁଡ଼ାକୁ ନେଇ ନେଉଛି, ଟିକେ ସୁଟ୍ କରିନେଉଛି। ତାପରେ କାହିଁକିନା ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଏପଟେ ଟେଣ୍ଟ ମାରିବା ବି ଆରମ୍ଭ ହେଇଗଲାଣି। କେଠି ମେସିନ୍ ଗୁଡ଼ାକ ଏଇଠି ବସିଲା ତ? କିସ କହିଲୁ?
ମୁଁ ନାଇନ୍ ଦେଲା ପରେ ଟିକେ ହାତ ମାରି ଦେଖିବ, ନାଇଁ ନାଇଁ ଉଠି ନା।
ହଁ, ଏ ହାତ ମାରିଦେବେ କହୁଛନ୍ତି। ତୁ କେତେ ଟଙ୍କା ଦେବୁ? କହୁଛି ରାତିରେ ବସି ପିଇଦେବା। ତ ଏଇଠି ପୂଜା ହେଲେ ଠାକୁର ବସିବା ସ୍ଥାନ ହେବ। ତ ଏଇଠି ଆଗ ଟେଣ୍ଟ ମାରିବା ଆରମ୍ଭ ହେଉଛି, ତାପରେ ଏଇଟା ବି ଟେଣ୍ଟ ମରା ହେବ। ସବୁ ବାଉଁଶ ଗୁଡ଼ାକ ଆସିଗଲାଣି।
ଏଠି ଶୁଣୁଛି କହୁଛି ନା ହିନ୍ଦୀ, ମୁଁ କହିଲା ମୁଁ ପଢିତେ ହେଲେ ମତେ 10 ଟଙ୍କା ଦେଇଦେବ।
ହଁ।
ପଢିମି ଯଦି ମତେ 10 ଟଙ୍କା ଦେଇଦେବ।
ହଁ, ମୁଁ 10 ଟଙ୍କା ଦେମି, ପଢ଼। ହଁ, ମୁଁ 10 ଟଙ୍କା ଦେମି।
ଏ ଦିଟା।
ଓ ମୋ
ଅମର ଅମର।
ଏ ସେ କ'ଣ ପଢ଼ୁଛି ଶୁଭୁନି କିଛି।
ମହଲ ମହଲ। ଗ।
ବ।
ବ।
ତ ଖ ବତକ।
ସେ ଦୌଡ଼ିକି ପଳେଇ ଆଇଲା କାହିଁକି ଆମ ତାର?
ତା ମା ତାକୁ ଡାକିଲା ମାନେ କି ପଢିବନି ମାନେ ଏଇଠି କେତେ କଷ୍ଟ ପଢେଇଲା, କହିଲା ମୁଁ ଯଦି ପଢିମି 10 ଟଙ୍କା ନେବି।
ବାପା ବାଥରୁମ ଲୁଚି ଯାଇଥିଲା।
ହଁ।
ହତ ହତ। କଲନ କଲନ।
କଲମ।
କହିଲା ମୁଁ ଅକ୍ଷର ଚିହ୍ନି ପାରୁନି।
ଏ ଅକ୍ଷର ଗୁଡ଼ା ଖାଇତେ ନ ପାଇକି ଛୁଟିଆ ହେଇଛନ୍ତି କି?
ଚିନି ଜାଣେ ଟପଟା କହୁଛି ମାଡ଼ ଖାଇବୁ। ନହର ନହର।
ହଁ, ପଢ଼ି ଦଉଛି ସୁନା ଛୁଆ, ତମରି ମାନେ ବଦମାସ ସବୁ। ହଁ, ଜାମରୁଳି। ହଁ, ଜାମରୁଳି ଯାହା ଥିଲା ଏଇଠି ଗଳି ପଡ଼ିଲା ସବୁ। କି ଛାଞ୍ଚୁଣି ଦରକାର?
ତାକୁ ତା ହାଡ଼ି ଛାଞ୍ଚୁଣି ଦରକାର। ହାଡ଼ି ଛାଞ୍ଚୁଣି କି ଏଟା ଝାଡ଼ା ତେଲି ଛାଞ୍ଚୁଣି କି ଏଟା ମୁଁ କିଏ କହିବି?
ଏ ପିଛା ଛାଞ୍ଚୁଣି କି ସେ ହାଡ଼ି ଛାଞ୍ଚୁଣି କହନ୍ତି।
ଓହୋ, ପିଞ୍ଛା ଛାଞ୍ଚୁଣି ଦରକାର, ଏ ଛାଞ୍ଚୁଣି ଦରକାର ନାହିଁ ତାହେଲେ।
ତାକୁ ତ ଘର ପାଇଁ।
ଆଉ ସେ ଯାଇନି, ସେ ଆଣିତେ ଯିବା ବେଳେ କହିଥାନ୍ତ।
ତ ସିଏ ଯାଇଛି ବୋଲି କିଏ ଜାଣିଛି? ଜାଣିଛି ତାର ଲିଷ୍ଟ ଲେଖାହେଲେ ତାର ସବୁଦିନ।
ତ ଆଗରୁ ହର୍ନ ଗୁଡ଼ାକୁ ସବୁ ଗଛରେ ବନ୍ଧା ସରିଛି, ଆଉ ଏବେ ବକ୍ସ ବି ଫିଟିଂ ସରିଗଲା, ବକ୍ସ ବି ବସେଇ ଦେଇଛନ୍ତି। ଆଉ କିଛି ସମୟ ପରେ ଛୁଆମାନେ ମାଇକ୍ ବଜେଇ ଦେବେ। ହଁ, ଆହୁରି ଜଣକୁ ମୁଁ ଦେଖେଇ ନାହିଁ ଏପର୍ଯ୍ୟନ୍ତ, ଦେଖେଇଛି ବଟ୍ ୟାକୁ ଇଣ୍ଟ୍ରୋଡକ୍ସ କରେଇନି। ଇଏ ହେଉଛି ଆମର ସିପୁର ବେଷ୍ଟ ଫ୍ରେଣ୍ଡ। ତ ନାଁଟା କିଛି କି ମୁଁ ବି ଜାଣିନି। ଗୋପାଳ, ଗୋପାଳ ଛୁଆ। ଆଉ
ଗୋପାଳ କୃଷ୍ଣ ସାହୁ।
ହଉ, ଟାଇଟେଲ ଆମର ସେମ୍ ଅଛି।
ଏ ଚାଖ ଚାଖ ନା ମାନେ ଆ କର, ଆ ଆ ଆ ଚାଖ ଚାଖ ଚାଖ। ହଁ, କରିକି ନିଅ।
ଲାଗିଛି ଦାଢ଼ିର ଦାଢ଼ିର ଆଜ୍ଞା ଲଗି ଦଉଛି ଆଉ।
ଏ ମମି।
ଭିତରକୁ ଆଇଲେ ଲାଜ ଲାଗୁଛି ନା କି ବାହାରେ ଠିଆ ହେଇଛୁ?
ତୋର ମଇଦା ଗୁଳେଇବାର କେତେ ବର୍ଷର ଏକ୍ସପିରିଏନ୍ସ କହ? ତ ଏବେ ପୁରୀ ପାଇଁକି ସମସ୍ତେ ଲାଗି ପଡ଼ିଛନ୍ତି ମଇଦା ଚକଟିବା ପାଇଁ। ସମସ୍ତେ ମାନେ ସଞ୍ଜୁ, ମମି, ଦୟା, ସିପୁ ଆଉ ତାର ଦି ସାଙ୍ଗ ଆଉ ଜଣେ ଗାଁ ଭାଇ। ତ ଏବେ ରାତି ଟିକେ ବେଶୀ ହେଇଗଲାଣି, ସେଇଥିପାଇଁ ବର୍ତ୍ତମାନ ମାଇକ୍ ବନ୍ଦ କରିଦିଆହେଇଛି। ଆଉ ଏପର୍ଯ୍ୟନ୍ତ ଯାଏଁ ମୁଁ ବେଲୁଥିଲି, ଏବେ ମୁଁ ଉଠି ପଡ଼ୁଛି ଟିକେ ଭିଡ଼ିଓ ବନେଇବା ପାଇଁକି। ଏବେ ସିପୁ ଆଉ ତାର ଦୁଇ ସାଙ୍ଗ ଏମାନେ ବେଲୁଛନ୍ତି। ଏ ପେପରଟା ଖାଲି ଚିରିଯିବ। ତଳେ ତଳେ ଗୋଟେ ହାତ ରଖ, ଚିରିଗଲେ ସବୁ ଧୂଳିରେ ପଡ଼ିବ। ଆଉ ସେପଟେ ଚାଲିଛି ସଞ୍ଜୁ ଆଉ ମମିଙ୍କର ଲୁଚି ଛାଣିବା। ସେପଟେ ସେପଟେ ଦେଇ ଘୁରିକି ଯା। ହଁ, ଫୁଲୁଛି ତ କାଇଁ ସରିନି ବି, ଗୋଟେ ଅଛି, ତମକୁ ଆଉ ଗୋଟେ ଏକ୍ସଟ୍ରା ମଗେଇ ଆଣିଲେ ଦେଖିଲେ। ହଁ, ଏ ବୋରାଟା ନେଇ ପଳେଇବା।
ଦି ଜଣ ଗପନ ମାନେ ହବନି କାମ କରି।
ନା ନା, ତମକୁ ବଡ କଷ୍ଟ ହେଇଛି କାମ କରୁଛି।
ଆଉ
ଖାଲି ଗପିବ ଯାଉ, ତୁମର ଅଛି କି ସେ?
ଜାଣନି କି ରାଜା ଗପିଥିଲେ ସିଏ ଗପିନେ ଭଲ, ମୋବାଇଲ ନେ ଭଲ, ଆମର କନେ ଖରାପ।
ଫୁଲୁଛି ନା ନାଇଁ?
ନା।
ହଁ, ଫୁଲୁଛି।
ଏମିତି କଲର ହବ ନା ଆଉ ହବ ଟିକେ?
ଆଉ ଟିକେ କଲର ହବ ଜାଣ।
ଏଇଟା ଏଗୁଡ଼ା ବି ଆଉ ଟିକେ କଲର ହବ।
ନା ନା, ସେଇଟା ତ ଆଉ ଟିକେ କଲର ହବ।
ଏଟା ହବ।
ଏଇଗୁଡ଼ାକୁ ହଁ, ଏଇଗୁଡ଼ାକୁ ନା ଟିକେ ହବ।
ଆଉ ଟିକେ ବି ହବ କହୁଛନ୍ତି। ଆଉ ଟିକେ ହବ।
ଏ
ପୁରୀଟା ଏରକ ଦୁଷି ଲାଗେନି।
ହଁ, ଏମିତିଆ କାହିଁକି ଲାଗିଲା କେଜାଣି?
ମୁଁ ଭାବୁଛି ମୋଟା ଯୁଗରୁ କି ଦୁଶୁଛି ଏରକମ।
ହଁ, ଟିକେ ପତଳା କର, ଅଧିକ ମୋଟା।
ବଡ ବଡ
ସେ ବଡ ବଡକା ଗୁଳା କରିଦେଇଛ ସବୁ।
କିନ୍ତୁ ବଡ ବଡ ମତେ କହିଦେଇଲେ ଏତେ ବଡ କରିଦେ, ମୁଁ ଛୋଟିଆ କରିବାକୁ ସେ କହୁଛି ଏତେ ବଡ କର।
ନା, ଟିକେ ମୋଟା ହେଇଛି, ଆଉ ଟିକେ ପତଳା କରିଦେଲେ ଭଲ ହବ।
ଆଉ ସେ ଛୁଆମାନେ ବି ଜାଣନ୍ତିନି, କେହି ସ୍ତ୍ରୀ ଲୋକ ନା।
ହଁ, କେହି ନାହିଁ, ସବୁ ଆମରି ମାନେ ସବୁ କରୁଛେ।
ସ୍ତ୍ରୀ ଲୋକ ସବୁ, ସ୍ତ୍ରୀ ଲୋକ ସେମାନେ ଛୁଆମାନେ ଜାଣନ୍ତି।
ସେ ଉଠି ସାରୁ।
ସେଟା ତ ରଖୁନି ଏଠି, ସେ ତାର
ଉଠି ସାରିବା ଯେ ସେ ଆଉ ରହିହବ ତ।
ସିଏ ଉଠଉ ନ ଉଠଉ ଇଏ ଛାଡ଼ି ଦଉଛି। ତେଲଟା ଟିକେ ଗରମ କମ ଅଛି ମାଡ଼େ, ହାତ ମାରି ଦେଖ ତ।
ତୁମେ ଦେଖୁନ, ମୁଁ ଦେଖେଇଥାନ୍ତି।
ଜିଭ ମାରିଦେଲା ଏନ୍ତା।
ହଁ, ତୁ ଜିଭ ମାର, ତୁ ଏତେ କଥା କହୁଛୁ ଜିଭ
ନା ନା। ନା ନା, ଏବାଡ଼େ ନାଇଁ ଆହାରେ ମନ ମୋ ପୁଅ।
ହଁ, ସେଟା ଉପରେ ରହିଗଲା, ଟାଣିଆ।
ସିଏ ଏଠି ମୌଛୁକ କରେ ଆଉ ଚୁଲି ପାଖରେ ଶଙ୍ଖୁଛି ଆମର।
ଏ କାଇଁ ଏ ଦୟା ଆଉ ଅପୁ କାହାନ୍ତି?
ଫଳ ଆଣିତେ ଯାଇଛନ୍ତି।
ଗଛରୁ ତୋଳିକି ନେବେ ନାଇଁ ସେ ଆପେଲ।
ମାନେ ଆଉ ଗୁଡ ଆସିନାହିଁ କହିଲେ, ଗୁଡ ଆଣେ ଶୋଇ ପଡିଥିଲେ।
କାକି, ଏଇ ସମୟରେ ତମେ ତୌକା କାହିଁକି ଧରିଲ? ମୁଁ ଧରୁଛି, ରହିଥା ରୁହ। ହଁ, ଢାଳ ତଳକୁ କରିତେ ହେବ। ତ ଏବେ ପୁରା ଗୋଟେ ନକି, ଆହା, ପୁରା ନକି ସହ।
ତାଙ୍କର କିଛି ଦୋଷ ନାହିଁ, ସବୁ ମୁହିଁ କରୁଛି, ସବୁ ମୁହିଁ।
ତ ଏବେ ଗୋଟେ ନକି ଲୁଚି ଛଣା ହେଇଗଲା। ଏ ଚା।
ମୋର ଦୋଷ, ମୁଁ ହଁ, ତମ ହାତରେ ମୁଁ ଛିଡ଼ିକି ପକେଇଦେଲି।
ଏ ନା ନା।
ଇଏ ତମ ହାତରୁ ଖସିଗଲା, ମୋ ବୁରା ଦେନେ ମୋର ହେଲା ଦୋଷ।
ଏ ନା ନା, ସିଏ ଯାହା ହଉ।
ନୁଚି ଏରକ ବୁରା ରଖିଥିଲି ମୁଁ।
ଏ ରଗାଉନି, ସିଏ ଯୋଉ ରାଗିଯିବେ ଯଦି।
ଜିନିଷଟା ଗରମ ଅଛି।
ହଁ, ଥାଉ ଥାଉ ଥାଉ। ହଁ, ଏବେ ଗରମ ମୁଣୁ ତା ମୁହଁ ବନ୍ଦ କରାହବନି, ଥାଉ, ଖୋଲା ଥାଉ, ଖୋଲା ଥାଉ। ଏ ଯେତିକି ପୁରୀ ତମ ଚୁଲି ମୁଣ୍ଡକୁ ଆଇଥିଲା ସେତିକି ଦି ନକି ହବା କଥା, ନକି ହେଲା କେନେ? ହଁ, ଦେଖିଲ, ସତ ମାନିନେଲେ। ଆଉ ଚୁଲି
ମାନିବାନି, ମିଛ ତୁମରି ଲୋକ କହି ମାନିବାନି, ଖାଇଦେଇକି ମନା କରିବା।
ଚୁଲି ମୁଣ୍ଡରେ ବଇଛନ୍ତି, ଛାଣୁଛନ୍ତି, ଖାଉଛନ୍ତି, ଛାଣୁଛନ୍ତି, ଖାଉଛନ୍ତି। ଉଠର ପାଟରଙ୍କା ଲାଗିଥିବ ଦେଖି।
ମୋର ଲାଗିଛି।
ଦେଖା ଦେଖା, ଆ ପୁଡ଼ି ଦେଉଛି ଏଇ।
ଖାଇଲା କଡ଼ାଟା ଏ ତେଲ।
ନଉଟି ରେ।
ସେଟା ନଉଟି।
ଉଠା ଉଠା, ତମେ ଛାଡ଼, ତମେ ଛାଡ଼ି ଛାଡ଼ି ଦିଅ।
ନଉଟି ଦେଲୁ ରେ।
ସେ ହେଇଗଲାଣି, ପୁଡ଼ି ହେଲାଣି ଗୋଟେ ସାଇଡ୍।
କେତେ ବଡ଼ ବଡ଼ ପୁରୀ ଗୁଡ଼ାକ ସବୁ ବେଲା ହେଇଛି।
କେନେ ହେଇଯିବ ଟିକେ ଢୁବଲାଟା ହେଇଯିବ।
ସେ ଥାଉ, ତୋ ବାପକୁ ଦବୁ, ତୋ ବାପକୁ ଡାକ।
ବେଶୀ ଆଜି ଜମା ଭଲ ହେଲାନି।
ବେରି ଲାଇଟ୍ ଜଳୁଥିଲା, ବନ୍ଦ କରିଦିଆଯାଇଛି। ସାଇଡ୍ ଛାଡ଼ ରେ। ସରିଗଲା ତ ନା ଆଉ ଅଛି?
ଟଙ୍କା ହଜାର ମିଳିଛି।
ଆଉ ନାହିଁ ତ?
ଆହୁରି ଅଛି।
ନା, ମୁଁ ଆଉ ବସି ପାରିବିନି।
ତମେ ଆଜି ରାତି 12ଟା ଯାଏ ସେଇ ଚୁଲି ମୁଣ୍ଡରେ ବସିଥାଅ।
କେତେଟା ହେଇଯାଇଛି?
ନା, ମୋର ଆଉ ବସି ପାରିବିନି।
ଟାଇମ୍ ହେଇଗଲାଣି 9ଟା 7, 9ଟା 7। ତ ଫାଇନାଲି ବର୍ତ୍ତମାନ ସବୁ ପୁରୀ ଛଣା ସରିଛି। ଆଉ ଏତେ ସବୁ ପୁରୀ ଛାଣୁ ଛାଣୁ ଛୁଆମାନେ ସମସ୍ତେ ଝାଳ ନାଳ ହେଇଗଲେଣି। ଆଉ ତରକାରୀଟା ବି ଏଇ ଚୁଲିରେ ହିଁ ରୋଷେଇ ହେବ। ଏପର୍ଯ୍ୟନ୍ତ ପିଆଜ କାଟ, ଯିଏ କାମ ଏପର୍ଯ୍ୟନ୍ତ କିଛି ନ କରୁଥିଲା ସିଏ ବର୍ତ୍ତମାନ ପିଆଜ କାଟୁଛି। ଭଲ ହେଇଛି।
ଗାଡ଼େ ଯିବ, ଗାଡ଼େ ଯିବ, ଖାଲି ଖାଇବେ ନା ଆଉ ଫୁଲକୋବି।
ମତେ ପୁରୀ ବେଲତେ ଲଗେଇଦେଲା ହେଲା, ଏବେ ନିଜେ ପିଆଜ କାଟୁଛି। ଜଲ୍ଦି କାଟ। ଏ ତେଲ ଗରମ ଥିବ।
ଟମାଟୋ ସବୁ କାଟିବି ନା?
ଲୁଣ କିଏଟା କଥା ଲୁଣ?
ଯେ
ଲୁଣ ଜାଣିନାହାନ୍ତି। ଆଉ ସୁମୁରା କି ନେଇଯା କିଛି କରିଦେ।
ଏ
ଲୁଣ ଏଇ ଡବାରେ ଅଛି ଗୋଟେ, ଦେଖିବୁ ଚାଲା।
ତା ହଳଦୀ, ସୁମୁରା ଆଉ ମସଲା।
ତାର ଭିତରେ ଢୁବଲା ଡିବା ଗୋଟେ ବଇଛି ଦେଖ ତ।
ଏଠି ନାହିଁ, ନେଇ ପଳେଇ।
ନାହିଁ।
ମିଳିଛି ମିଳିଛି, ଏ ଲୁଣ ମିଳିଛି।
ଦେଖିକି ଦିଅ, ଆଳୁର ଲୁଣ ଦେଇଛି ପରା। ବୋଉ, ଆଳୁ ଉଠିକି ପାଣି ବାଲ୍ଟି ଆଣିଦେ।
ମତେ ଦିଏ ବୋଲେ ମୁଁ କାଟିଦେବି।
ପାଣି
ବୋଉ ତାର ଆଜି ଗ୍ୟାସ୍ ବନ୍ଦ କରିନାହିଁ, ଭାତ ବସେଇ ଦେଇଛି, କହିଲା ଅପୁ ବନ୍ଦ କରିଦେଇଛି। ମୁଁ ନଖ କତିରେ ରହିଲା ଆମର ଗ୍ୟାସ୍ ଚାଲିଛି।
ବୁଝିପାରିଲିନି, ଭାତ ବଇଛି ଆଉ ଗ୍ୟାସ୍ ବନ୍ଦ ନାହିଁ?
ଭାତ ଗଡା ସରିଯାଇଛି, ଗ୍ୟାସ୍ କିନ୍ତୁ ବନ୍ଦ ହେଇନାହିଁ, ହଁ।
ଜଳୁଛି।
ଆଉ ଗୋଟେ ଇଏର କି ବଇଛି ଚୁଲାର ତରକାରୀ ବଇଛି, କିନ୍ତୁ ଇଏ ଗ୍ୟାସ୍ ଚାଲିଛି।
ଏ ଗ୍ୟାସ୍ ଚାଲିଛି।
ଦେଇକି ଭାତ
ଦୁଶୁ ନାହିଁ।
ଆଉ ବୋଉକୁ ଅପୁ, ଏ ବୋଉ ଡାକିଛି ଅପୁକୁ ଗ୍ୟାସ୍ ବନ୍ଦ କରିଦେ। ଅପୁ କହିଲା ମୁଁ ବନ୍ଦ କରିଦେଇଛି। ବନ୍ଦ କରିଦେଇଛି, ମୁଁ ଆଇଲାକୁ ଦେଖିଲା ଗ୍ୟାସ୍ ଚାଲିଛି।
ଭାତ ଅବସ୍ଥା ହେଇଛି କିଛି?
ଭାତ ଗଡା ସରିଯାଇଛି।
ହଁ ଯେ ଖାଲି ସାରକ ବଇଛି ନା?
ନା, ସେଇଟା ନୁହେଁ।
ଭାତ ଚାଲିଛି, ଖାଲି ଚୁଲା ଜଳୁଛି।
ଓହୋ, ସବୁ ଓହ୍ଲି ଦିଆହେଇଛି।
ହଁ।
ଖାଲି ଚୁଲା ଜଳୁଛି।
ଇଏ ମତେ ମୋବାଇଲ ଧରି ଦେଖିଛୁ, ମତେ ମୋବାଇଲ ଧରି ଦେଖିଛୁ।
କାହିଁକି ନା ତରକାରୀ ପେନକେ ତାପ ଉଠୁଛି, ପଚାରୁଛନ୍ତି ଏଠି ନିଆଁ ତାପ ଉଠୁଛି କେନେ? ସିପୁ କହୁଛନ୍ତି ସେଠି ନିଆଁ ଏପଟ ଜଳୁଛି ବୋଲି ସେଟା ତାପ ଉଠୁଛି। ମାଥା ଖରାପ ହେଇଛି।
ଆଉ ଟିକେ ଦେଖି।
ଅପୁ ଆସିକି ତାଙ୍କ ବୋଉକୁ ଦୋଷ ଦଉଛନ୍ତି, ଏଇ ଆଉଳ କିସ ମାରିଦେଇଛି, ଏ କିଛି ଜାଣେନି, ଆଉଳ କିସ ମାରିଦେଇଛି।
ତମର ଜାଣିଆନି କନେ କନେ ମୋର ଗ୍ୟାସରେ ରାନ୍ଧି ନାହିଁ ଫାଷ୍ଟ। ତମର ଜାଣିଆନି କନେ ଗ୍ୟାସ୍ ମାରିଦେଇତେ କହିନି, ମୁଁ ଜାଣିନି ମାରିଦେଇତେ କହିନି, ସେଥିରେ ମାରିଦେଲା। ଭଡ଼ ଭଡ଼ କିନ୍ଦିଆ ଭଡ଼ ଭଡ଼ ଡାକେନି। ମୁଁ କହିଲି ତାହେଲେ ମନ କଣ ହଉଛି, ସେ ବନ୍ଦ କରିଲେ ତାହେଲେ ଏଟା ଜଳୁଛି ତ ସେଇଠି ସେଇଠି ହଉଛି ମାଡ଼େ।
ସେଟା ଜଳୁଛି ନା ସେଟା
ସିଏ ତାର ଆସିଛି, କିନ୍ତୁ ଗ୍ୟାସ୍ ଜଳୁଛି ବୋଲି ଦୁଶୁ ନାହିଁ।
ଲାଇଟ୍ ଦ୍ୱାରା ଦୁଶୁ ନାହିଁ ଜଳୁଛି ବୋଲି।
ଓ, ଯେତେବେଳେ ଦିନରେ ଆଜି ଏଇଠି ବଇଥିଲା।
ଦିନରେ ରୋଷେଇ ହଉଥିଲା।
ମୁଁ ଖାଲି ବସି ପଡିଲା ବେଳକୁ
ହଁ, ଘଣ୍ଟା ଘଣ୍ଟା ଜଳୁଛି ପୁରା।
ହଁ।
ଓ ଧରେ ଭାତ ହେଇତେ ଗଲାକୁ ମୁଁ ନଖ ଗତି କଲି।
ଏ ତମେ ଏଇ ରକମ ତରକାରୀ ଏଇ ରକମ ଗ୍ୟାସରେ ରୋଷେଇ କରିବ, ତମେ ଗ୍ୟାସଟା ବେଶୀ ଦିନ ଯିବ।
ମୋହରିରେ ସବୁ ଦୋଷ। ହଁ, ଯେଇଠି ଯିବା ମୋହରି ଦୋଷ। ତୋ ବା ଟଙ୍କା ତା ହାଣ୍ଡାର ଜରି ହାତରେ ଖସି ପଡ଼ିଲା, ପଡ଼ିଗଲା। ମୁଁ ବୁଲା ଧନି, ମୋର ଭୁଲ, ତାଙ୍କର କିଛି ଭୁଲ ନାହିଁ।
ଲୋକ କମେଣ୍ଟ କରୁଛି ମୁଁ କାମ କରୁନାହିଁ।
ତ
ମୁଁ ହେଲ୍ପ କଲି ପାଇଁ।
ଏପର୍ଯ୍ୟନ୍ତ ଦୟା ଆଉ ଅପୁ ନଥିଲେ, ମାର୍କେଟ ଯାଇଥିଲେ, ଏବେ ଆସିଲେ। ଉଠି ପଡ଼ିଥାନ୍ତୁ ଚୁଲି ମୁଣ୍ଡରୁ, ତୋତେ ରେଷ୍ଟ ମିଳିଥାନ୍ତା।
ଆଉ ସରିଗଲା ଲାଷ୍ଟ ତାର କେନେ ଦେଲେ କହିବ ମୁଁ ରାନ୍ଧିଛି।
ହଁ, ନା ହେଇଥାନ୍ତା ଲାଷ୍ଟରେ। ଏଇ ମତେ ଗୋଟେ ପତ୍ର ଦିଅ, ମତେ ଭୋକ ବହୁତ ପ୍ରବଳ ଲାଗିଲାଣି। ଆଗେ ମତେ ବାଢ଼ି ଦିଅ। ତମେ ବସି ପଡ଼, ଦୟା ବସି ପଡ଼। ହଁ, ବସି ପଡ଼, ଯୋଉଠି ବହୁଛ ବସି ପଡ଼। ମତେ ଖାଲି ଗୋଟେ ପୁରୀ। ରହ ରହ ରହ, ଏ କେନ୍ଦ୍ରାପଡ଼ା ମୁଁ ନେମିନି, ନେଇଯା।
କିଏ ପଡା ନିଅ ଦେଖି।
ନା, ମୋର ଏଇ ଦିଟା ଥାଉ। ତରକାରୀ ଏବେ ଖାଲି ଅଳ୍ପ ଦେଇଥା। ଥାଉ ଥାଉ। ହଁ।
ଆପଣମାନେ ତ କେବେ ଖାଇ ନଥିବେ ଏଇଟା।
ହଁ, ତୁ ହିଁ ଖାଇଛୁ।
ଏଇଟା ହଉଛି ପୁରୀ।
ଏଇଟା ପୁରୀରେ
ଖାଇକି ହୁରି ପକାଅ।
ଇଏ କ'ଣ ରସଗୋଲା ଏଇଟା?
ଏଇଟା ହଉଛି ଆମର ପତ୍ର ବଇଚି ଆମର ଛଟିଆର।
ହଉ।
ଆଉ ତମେ ହେଲ ମଣିଷ, ଏଇଟା ହେଲା ପାଟି।
ଏ ଭୋକ ପ୍ରବଳ ଲାଗିଲାଣି, ଖାଇଦିଏ। ତରକାରୀଟା କିଏ ଥଣ୍ଡା କର ରେ, ଏତେ ଭୋକରେ ଗରମ ଗରମ ତରକାରୀ। ଏ ପୁରୀ ଛିଡୁନି, ଭୋକ ଲାଗିଲାଣି ନା, ଆଉ ବଳ ନାହିଁ, ପୁରୀ ଛିଡୁନି। ଏ ଭୁଜା ଆଣ, ଭୁଜା।
ଆମ ବାଲେଶ୍ୱରରୁ ଯିଏ ଦେଖିବ ବାହାରକୁ ଯାଉଥିବ, ଗୋଟେ ନା ପୂଜା ବୁଲା ଥିବ ତା ସାଙ୍ଗେ।
ହଁ, ଭୁଜା ଭୁଜା। ମୋ ପ୍ଲେଟ୍ ଖାଲି ହେଇଗଲା ନା ଆଉ ଗୋଟେ ପୁରୀ ଅଛି ବେ? ସରି ସରି, ମୁଁ ଦେଖି ନାହିଁ। ମୋ ଚୂଳ କିଏ ଟାଣିଲା? କାକା। ହଁ, ଭୁଜା ଏଇଠିକି, ଏଇଠିକି ଭୁଜା, ଏଇଠିକି।
ନା ନା, ମୁଁ ନେବିନି, ମୁଁ କିଛି କହିନି।
ଶଳା, ମୁଁ ଡାକିଲା ବେଳକୁ ମତେ ଦଉନାହାନ୍ତି, ସିଆଡ଼ ଖାଲି ଯାଚୁଛନ୍ତି, ଦେଖୁଛୁ। ଭୁଜା ମାଗିଲି ମୁଁ, ଭୁଜା ମାଗିଲି, ତମେ ମୁଢ଼ି ଦଉଛ କେନେ? ଥାଉ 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 ଥାଉ, ସେତିକି ଥାଉ, ସେତିକି ଥାଉ। ଯାଉ ନା, ଯାଉ ନା, ଆଉ କାଲିକି ଖାଇତେ ଦବନି ଜାଣୁ ତ ବୋଉ।
ମୁଢି ମୁଢିକି ଖାବ।
ମୁଢ଼ି ଦେଇତେ ଆଉ। ବେ ୟାକୁ ତରକାରୀ ଦେବେ, ଖାଲି ଭୁଜା ଖାଉଛି। ତ ଆମେ ସମସ୍ତେ ଖାଇସାରିଛୁ। ତ ଆମେ ସମସ୍ତେ ଖାଇସାରିଲା ପରେ ସଞ୍ଜୁ ଏଠି ଏକା ଏକା ବସିକିରି ଖାଉଛନ୍ତି। ତାପରେ ଏଇଟା ହେଉଛି କାକିଙ୍କର ଠାକୁର ଘର। କାଲି ଯେହେତୁ ଘରେ ପୂଜା ଅଛି, ସେଇଥିପାଇଁ କି ଏଇଟା ଗୋଟେ ଡିଜାଇନଟେ ତିଆରି ହେଇଛି। ଏଇଠି ରହିବେ ଠାକୁର, ମାନେ ଲକ୍ଷ୍ମୀ। ତ ସେ ପାଇଁକି କିଛି ଭଲ କଲର୍ ପେପର ଲଗା ହେଉଛି।
ତେଣୁ ତ ଜୁଇ ତ ମନ କଥା ବୁଝିବ, ତୁ ପଳା।
ଏ ନା ନା କାକି, ଏ କାକି, ତମେ ଟିକେ ଦେଖାଅ, ଟିକେ ଦେଖାଅ, ଟିକେ ଦେଖାଅ, ଟିକେ ଦେଖାଅ, ଦେଖାଅ। ହଉ, ଟିକେ ଦେଖାଅ, ମୁଁ ଦେଖିକି ଜାଣିନେବି ସେଟା ସୁନା ନା କ'ଣ।
ଖାଇସାରିଲା ପରେ।
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ, କାହିଁକିନା କାଲି ପୁଣି ରାତି ପାହିଲେ ବହୁତ କାମ ଅଛି। ତା ଭିତରେ ମାନେ ସେ କାମ କରୁ କରୁ ପୁଣି ତା ଭିତରେ ଭିଡ଼ିଓ ବନାଇବା ପାଇଁ ପଡ଼ିବ। କାଲି କାକିଙ୍କର ଗୃହ ପ୍ରବେଶ। ଆଉ ଏବେ ଯେହେତୁ ଆମେ ସମସ୍ତେ ତ ଖାଇଦେଲୁ, ସାଇ ଯେହେତୁ ଶୋଇଯାଇଛି, ତାକୁ ନିଦରୁ ଉଠେଇକି ଖୁଆଇବା ପାଇଁ ପଡ଼ିବ। ସେଥିପାଇଁ ତା ପାଇଁକି ପୁରୀ ତରକାରୀ ଗୋଟେ ମିଠା ନେଇକରି ଆସିଛନ୍ତି ସଞ୍ଜୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଛୋଟ ହଉ ଯାହା ହଉ। ଏବେ ଦେଖା ହେବ କାଲିର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।